ଜୁନିଅର ପପୁ ପମ ପମ କମେଡିରେ ହସି ହସି ବେଦମ ହେଲେ ଦର୍ଶକ।
କାହାର ସୁନା ଅଛି? ସୁନା, ସୁନା। ଏ ଟୋକା ଗୁଡ଼ା ଏତେ ଠିଆ ହେଇଛ, ସୁନା ନାହିଁ? ଏଟା କେମିତି ଚଳୁଛ ବି ତମେ? ହଁ, ଛାଡ଼, ତମର କାହିଁକି ଆସେ। ଆଚ୍ଛା, ମଝିରେ ଯୋଉ ଭାଉଜ ଫାଉଜ ଗୁଡ଼ାକ ବସିଲେ, ତମର କାହାର ସୁନା ନାହିଁ? ଆକ୍ଚୁଆଲି 7 ବର୍ଷ ଖଣ୍ଡେ ହେଇଯିବ ମୁଁ ସୁନାରେ ହାତ ମାରି ନାହିଁ, ସୁନା ମୁହଁ ଦେଖି ନାହିଁ। କାହିଁକି ନା ସୁନା ଭରି ଡେଲି ବଢିଲା। ଆମ କଥା ଛାଡ଼, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବେ, ଆଗରୁ ସବୁ ଫିଲ୍ମରେ ସୁନା ଲାଗୁଥିଲା, ସୁନା ହରିଣୀ, ସୁନା ପଞ୍ଜୁରୀ, ସୁନା।
ତେବେ 3 ଦିନ ଧରି ଚାଲିବ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବହୁ ଦର୍ଶକ ସମାଗମରେ ଆଗେଇ ଚାଲିଛି ସିମୁଳିଆ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ନବମ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସିମୁଳିଆ ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ସଞ୍ଚାଳନା ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ମହୋତ୍ସବର ପତାକା ଉତ୍ତୋଳନ କରିବା ସହ ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ପରେ ବ୍ଲକର ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମହୋତ୍ସବର ସଭାପତି ତଥା ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ସଞ୍ଚାଳନା ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର, ଥାନା ଅଧିକାରୀ ଜୟନ୍ତ ବେହେରା ଅତିଥିମାନେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜ ମାଟିର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ହେଉଛି ପ୍ରକୃତ ପରିଚୟ। ସିମୁଳିଆ ମାଟିର ଉର୍ବରତା ବୃଦ୍ଧି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ନିଜ ଅଞ୍ଚଳର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଯାଜ୍ଞସେନୀ ମେଲୋଡି ଗ୍ରୁପ୍, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଜୁନିୟର ପପୁ ପମ ପମଙ୍କ କମେଡି ଏବଂ ଗୀତରେ ଝୁମିଲେ ଦର୍ଶକ। ତେବେ ପାଗ ଥଣ୍ଡା ନୁହେଁ, ବରଂ ଗରମ ଥିବା ସ୍ଥଳେ ଆଖପାଖ ଅଞ୍ଚଳରୁ ଅନେକ ଦେଖଣାହାରୀ ଏହି ମହୋତ୍ସବର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଅନେକ ଦୋକାନୀ ନିଜ ଦୋକାନ ପସରା ମେଲାଇ ରଖିଥିବା ସ୍ଥଳେ ବେଶ୍ ଦୁଇ ପଇସା ବେପାର କରୁଥିବା ମଧ୍ୟ ନଜର ଆସିଛି। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।